ନମସ୍କାର, ଏବେ ଯିବା ବିସ୍ତୃତ ଖବରକୁ। ଆଜି ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟର ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ସବ କମିଟି ପ୍ରସ୍ତୁତ କରିଥିବା ରିପୋର୍ଟ ମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପିତ କରିବ। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର ଦେଇଥିବା ତଥ୍ୟକୁ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି ସବ କମିଟି। ପୂର୍ବ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଥିଲେ। ରିପୋର୍ଟ ସାର୍ବଜନୀନ ହେବ ବୋଲି ମଧ୍ୟ କହିଥିଲେ। ଆଜି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ତ ବ୍ରହ୍ମ ବିଭ୍ରାଟର ରିପୋର୍ଟ ଆଜି ଉପସ୍ଥାପନ କରାଯିବ। ମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ସବ କମିଟି ଏହି ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଉପସ୍ଥିତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ବ୍ରହ୍ମ ବିଭ୍ରାଟର ରିପୋର୍ଟ ଉପସ୍ଥାପିତ ହେବ, ତ କେବଳ ଉପସ୍ଥାପନ କରାଯିବ ନା ଏ ନେଇ ଯେଉଁମାନଙ୍କ ବିରୋଧରେ ଦାୟୀ ବୋଲି ରିପୋର୍ଟରେ ଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ସୁପାରିଶ କରାଯିବ, କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ସେଇ ରିପୋର୍ଟକୁ ତର୍ଜମା କରିବା ପାଇଁ ଗୋଟେ ସବ କମିଟି ମଧ୍ୟ ଗଠନ ହୋଇଥିଲା। ଏବଂ ବର୍ତ୍ତମାନ ପ୍ରଶାସକ ଯିଏ ପ୍ରଦୀପ୍ତ ମହାପାତ୍ର କହିଥିଲେ, ଯେବେ ପରିଚାଳନା କମିଟି ବସିବ ସେଇଦିନ ହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟର ଉପସ୍ଥାପନ କରାଯିବ ଏବଂ ତାହାକୁ ସାର୍ବଜନୀନ କରାଯିବ। ତେଣୁ ଆଜି ପରିଚାଳନା କମିଟି ବୈଠକ ଦିନ 11ଟା ବେଳେ ଅଛି ଏବଂ ସେଥିରେ 6 ନମ୍ବର ବିଷୟ ପ୍ରସଙ୍ଗ ରହିଛି କି ଘଟ ପରିବର୍ତ୍ତନ ସମୟରେ ହୋଇଥିବା ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯିବ ଗୃହରେ। ତେଣୁ ତାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି, କାରଣ ଯେଭଳି ଭାବରେ 2015ରେ ବ୍ରହ୍ମ ବିଭ୍ରାଟର ମୂଳ ରିପୋର୍ଟକୁ ତର୍ଜମା କରି ତିନିଜଣିଆ କମିଟି ଯାହା ରିପୋର୍ଟ ଦେଇଛନ୍ତି, ସେଥିରେ ସେବାୟତ ଯୋଉମାନଙ୍କର ନାଁ ଆସୁଛି ସେମାନଙ୍କୁ ପ୍ରକୃତରେ ଦୋଷୀ ଠେରାଯାଇଛି କି ନାହିଁ ବା ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସେତେବେଳେ ମଧ୍ୟ କହିଥିଲେ, ଯଦି ଏଥିରେ ସେମାନଙ୍କର ସମ୍ପୃକ୍ତି ଥିବ, ସେବାୟତ ମାନଙ୍କର ଯଦି ସେମାନେ ଭୁଲ କରିଥିବେ, ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଯେହେତୁ ତିନିଜଣିଆ କମିଟି ସେ ଯୋଉ 60 ପେଜର ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସେମାନେ ସ୍ୱତନ୍ତ୍ର ଭାବରେ ସ୍କ୍ରୁଟିନାଇଜ କରି କରିଛନ୍ତି ଏବଂ ସେଥିରେ ତର୍ଜମା କରି କରିଛନ୍ତି, ତେଣୁ ସେତେବେଳେ ଆଜି ସମସ୍ତଙ୍କର ଅପେକ୍ଷା ରହିଛି। ତାପରେ ମୁଖ୍ୟ ଫୋକସ ଅନେକ ପ୍ରସଙ୍ଗ ରହିଛି, 10ରୁ ଉର୍ଦ୍ଧ୍ୱ ପ୍ରସଙ୍ଗ ରହିଛି, କିନ୍ତୁ ସବୁଠୁ ମୁଖ୍ୟ ପ୍ରସଙ୍ଗ ରହିଛି ଘଟ ପରିବର୍ତ୍ତନ ସମୟରେ ହୋଇଥିବା ବିଭ୍ରାଟର ତଦନ୍ତ ରିପୋର୍ଟର ଉପସ୍ଥାପନ। ତେଣୁ ସମସ୍ତଙ୍କ ବେଶ ଉତ୍କଣ୍ଠା ରହିଛି କି ରିପୋର୍ଟରେ କଣ ଆସୁଛି ଏବଂ ବାସ୍ତବିକ ରିପୋର୍ଟ ଯଦି ସେବାୟତଙ୍କୁ ଦୋଷୀ କରାଯାଇଥିବ ତେବେ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶକ୍ତି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ। 11ଟାରେ ପରିଚାଳନା କମିଟି ବୈଠକ ଏବଂ ସେଇଥିରେ ହିଁ ପୂର୍ବ ନିଷ୍ପତ୍ତି ଅନୁସାରେ ଉପସ୍ଥାପନ କରାଯିବ ବ୍ରହ୍ମ ବିଭ୍ରାଟ ରିପୋର୍ଟ, ଯାହାକୁ ନେଇକି ରହିଛି ସମସ୍ତଙ୍କ ମନରେ ଉତ୍କଣ୍ଠା। ବାସ୍ତବରେ ସେଦିନ ଘଟଣାକୁ ନେଇକି, ଯାହାକୁ ନେଇକି ସାରା ରାଜ୍ୟ ନୁହେଁ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଥିଲା, ତ କିଏ ସେଥିପାଇଁ ଦାୟୀ?